ଦୁନିଆରୁ ଅଲବିଦା ନେଲା ନୋକିଆ। ହଜିଗଲା ସ୍ମାର୍ଟଫୋନ୍ ଦୌଡ଼ରେ ନୋକିଆ ନାଁ। କ୍ୱାଲିଟି ଏବଂ ଟଙ୍କାକୁ ନେଇ ବ୍ରାଣ୍ଡରେ ଥିବା ନୋକିଆ ନିଜର ସ୍ଥିତି ହରାଇ ସାରିଲାଣି। ଯେ ଦିନେ ପ୍ରତ୍ୟେକ ଲୋକଙ୍କର ପ୍ରିୟ ଥିଲା, ତାହା ଆଜି ଲୋକମାନଙ୍କଠାରୁ ବିଦାୟ ନେବାକୁ ଯାଉଛି। କୁହାଯାଏ, ଯାହାର ଯେତେ ଶୀଘ୍ର ଉତ୍ଥାନ ହୁଏ, ସେତେ ଶୀଘ୍ର ପତନ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ଠିକ୍ ଏପରି ପରିସ୍ଥିତି ସାମ୍ନା କରିଛି ନୋକିଆ। ହଁ ଆଜ୍ଞା, ଆପଣଙ୍କ ପ୍ରିୟ ଫୋନ୍ ନୋକିଆକୁ ବର୍ତ୍ତମାନ ଠାରୁ ଆଉ ଦେଖିବାକୁ ମିଳିବନି। ଏଭଳି ନିଷ୍ପତ୍ତି ନେଇଛନ୍ତି ନିର୍ମାତା। ବଜାର ସ୍ମାର୍ଟଫୋନ୍ ଆଗରେ ହାର ମାନିଛି ନୋକିଆ। ଗତ 8 ବର୍ଷ ଧରି ନୋକିଆ ଫୋନ୍ ତିଆରି କରିଥିବା କମ୍ପାନୀ HMD global ଏକ ବଡ଼ ଘୋଷଣା କରିଛି। ଭବିଷ୍ୟତରେ ଏହି କମ୍ପାନୀ ଆଉ ନୋକିଆ ନାମ ବ୍ୟବହାର କରିବନି ବୋଲି ଘୋଷଣା କରିଛି। HMD ଏବେ ବ୍ଲାକବେରୀ ଏବଂ ପାମ୍ ଭଳି ପ୍ରମୁଖ ବ୍ରାଣ୍ଡର ମୋବାଇଲ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏକ ସମୟ ଥିଲା, ନୋକିଆ ଫୋନ୍ମାନଙ୍କ ମଧ୍ୟରେ ଶୀର୍ଷରେ ରହିଥିଲା। ବର୍ତ୍ତମାନ ନୋକିଆ ସ୍ମାର୍ଟଫୋନ୍ ନିର୍ମାତା HMD global ଖୁବ୍ ଶୀଘ୍ର HMD brand ନାମରେ ବିଭିନ୍ନ ପ୍ରକାର ଉପକରଣ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। HMD global ବର୍ତ୍ତମାନ ସୋସିଆଲ ମିଡିଆ ଏକ୍ସ ପ୍ଲାଟଫର୍ମରେ ବ୍ୟବହାରକାରୀ ନାମ ଏବଂ ୱେବସାଇଟ୍ ଠିକଣା ମଧ୍ୟ ପରିବର୍ତ୍ତନ କରିଛନ୍ତି। ବାର୍ସିଲୋନାରେ ମୋବାଇଲ ୱାର୍ଲଡ କଂଗ୍ରେସ 2024 ଇଭେଣ୍ଟ ସମୟରେ ପ୍ରଥମ HMD branded smartphone launch ହେବ ବୋଲି ଶୁଣିବାକୁ ମିଳୁଛି। ନୋକିଆ ଫୋନ୍ ବର୍ତ୍ତମାନ HMD.comରେ ପରିଣତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।